ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶିଆଳି ନିକଟରେ ସମୁଦ୍ର ଜଳ ଲଙ୍ଘିଛି। ଫଳରେ ଶିଆଳି ସମେତ କଳାବେଦୀ ଓ ରାମତରା ଗାଁ ଜଳମଗ୍ନ ହେବା ସହିତ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଲୁଣା ମାଡ଼ିଯାଇଛି। ସେହିପରି ଗତକାଲି ବିଳମ୍ବିତ ରାତିରେ ଗଡ଼ହରିଶପୁର ପଞ୍ଚାୟତ ନୋଳିଆ ସାହିଠାରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସିବା ଫଳରେ ଏଠାରେ ଏକ ଘାଇ ସୃଷ୍ଟି ହେବା ସହ ନୋଳିଆ ସାହି ଗାଁରେ ପାଣି ପଶିଯାଇଛି। ଏବେ ସମୁଦ୍ର ଜୁଆରିଆ ରହୁଥିବାରୁ ଅଧିକ କ୍ଷତି ହେବାର ଆଶଙ୍କା ପ୍ରକାଶ ପାଇଥିବା ସହ ସମୁଦ୍ର ତଟବର୍ତ୍ତୀ 20ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ଏଠାରେ ସମୁଦ୍ର ଉଗ୍ର ରୂପ ଧାରଣ କରି ଜନବସତି ଆଡ଼କୁ ମାଡ଼ି ଆସିବା ସହ ବ୍ୟାପକ କ୍ଷତି ଘଟାଉଛି। ହେଲେ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଘଟଣା ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛି।
ଜିଲ୍ଲାର ଗଡ଼ହରିଶପୁର ପଞ୍ଚାୟତର ଯେଉଁ ରହିଛି ନୋଳିଆ ସାହି କୁହନ୍ତୁ, କଦମ ନାଚି କୁହନ୍ତୁ ଏବଂ ତା ପାଖାପାଖି ଯେଉଁ ଅଞ୍ଚଳ ରହିଛି ଆଜି ଜଳମଗ୍ନ ହେଇଛି। ଯାହାକୁ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହି କିଭଳି ଭାବରେ ଯେଉଁ ସୁନାମି ବନ୍ଧ ଥିଲା, ବାଲି ବନ୍ଧ, ସେ ଆଜି ଧୋଇ ଯାଇଛି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେଇଛି ଏବଂ ଗାଁ ଭିତରେ ପାଣି ପଶିଛି। ମୁଁ କ୍ୟାମେରା ପର୍ସନକୁ କହି କିଭଳି ଭାବରେ ଯେଉଁ ବାଲି ବନ୍ଧ ଥିଲା, ସେ ବାଲି ବନ୍ଧ ଘାଇକିରି ବର୍ତ୍ତମାନ ଗାଁ ଭିତରେ ପାଣି ପଶିଛି, ଯାହାକୁ ନେଇକି ଲୋକ ଆତଙ୍କିତ ଅବସ୍ଥା ରହିଛନ୍ତି। ଆମେ ସ୍ଥାନୀୟ ଅଧିବାସୀମାନେ ରହିଛନ୍ତି, କିଭଳି ଭାବରେ ପାଣି ଗାଁ ଭିତରକୁ ପଶି ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, କିଭଳି ଭାବରେ ଯେଉଁ ପାଣି ପଶୁଛି, କେଉଁ ଅଞ୍ଚଳ ଦେଇକି ପାଣି ପଶୁଛି ଏବଂ କେତେ ବାଟ ପାଣି ପଶିଲାଣି।
ମୁଖ୍ୟ କଦମନାସୀ ହାୱାଖାନା ନୋଳିଆ ସାହିରେ ଏକଦମ ପୁରା ମୁଖ୍ୟ ସମୁଦ୍ର ଆସିକିରି ପୁରା ପାଣି ମାଡ଼ ହେଉଛି। ପାଣି ଗାଁ ଭିତରକୁ ପଶିଗଲାଣି, 2 କିଲୋମିଟର ପୁରା ପାଣି ପଶିଗଲାଣି, ଜଳମଗ୍ନ ହେଇଗଲାଣି। ଆମେ ରାତିରେ ପିଲା ଛୁଆ ଧରିକିରି ଆଶ୍ରୟସ୍ଥଳୀରେ ରହୁଛୁ। ଆଉ ଆମେ ସାମ୍ବାଦିକ ଭାଇମାନଙ୍କ ସାଥିରେ ଆମେ କଥାବାର୍ତ୍ତା ହେଉଛୁ। ସମୁଦ୍ର ଏଇ ପାଣି ମାଡ଼ି ଆସୁଛି, ଏଇ ଜୁଆର ମାଡ଼ ଆସୁଛି। ଆମେ
ସମସ୍ତେ ଭୟଭୀତ ଅଛନ୍ତି। କିଭଳି ଭାବରେ ଆମ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, କେତେ ପାଣି ମାଡ଼ିছে, କେତେ ଭୟଭୀତ ଅବସ୍ଥା, ରହୁଛନ୍ତି କୋଉଠି?
ଅଇକା ବର୍ତ୍ତମାନ ତ ପିଲା ଛୁଆ ଧରିକି ରହିଛି, ଆଉ କ'ଣ ଉପାୟ କରିବି?
କେତେ ପାଣି ମାଡ଼ିଛି ଗାଁରେ?
ଗାଁରେ ଟୋଟାଲ ମାଡ଼ିବ। ଏ ବାବୁ, ଆଉ କାହିଁ ଆମ କଥା କେହି ଆସୁନାହାନ୍ତି, କେହି ଶୁଣ।
ଦେଖନ୍ତୁ, ପ୍ରଶାସନ ମଧ୍ୟ ଦେଖାନାହିଁ ଯାହା କହୁଥିଲେ ଏବଂ କିଭଳି ଭାବରେ ଗାଁ ଭିତରେ ଘର ଭିତରେ ପାଣି ପଶୁଛି। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ପାଣି ମାଡ଼ିଛି, ଏଇ ଯେଉଁ ଅଞ୍ଚଳରେ ପାଣି ମାଡ଼ିଛି, ଆକୁ କେତେ ବାଟ ପାଣି ମାରିଲାଣି, କେତେ ଲୋକ ରହୁଛନ୍ତି?
ଏଇଟା ଆମର ମିନିମମ୍ ଗଡ଼ହରିଶପୁର ପଞ୍ଚାୟତଟା ମିନିମମ୍ 6ରୁ 7 ହଜାର ଲୋକ ହେବେ। ତ ତେଣୁ କରିକି ଆମର 2 କିଲୋମିଟର ଅଲରେଡ଼ି ପାଣି ମାଡ଼ିଗଲାଣି। ତ ଇଏ ପାଣି ତ ଏଇ ସାମାନ୍ୟ ଲଘୁଚାପ ହେଇଛି ଏମିତି କଥା। ଆଉ ତ ଅକ୍ଟୋବର ମାସ ଅଛି ଆଗକୁ, ଯେଉଁ ଆମର ଯେଉଁ ଯେମିତି ମହାବାତ୍ୟା ହେଇଥିଲା, ତ ମହାବାତ୍ୟା ଟାଇମ୍ରେ ଯାହା ଯେମିତି ହେଇଥିଲା, ଏ ତାଠୁ ଛୋଟ ଛୋଟ ଲଘୁଚାପ ହେଲେ ବି ଆମେ ଏଇ ଅବସ୍ଥାରେ ରହିଛୁ। ତ ବାଲିବନ୍ଧ ଆମର ତ ସବୁ
କିଭଳି ଭାବରେ ପାଣି ଭିତରେ ଆମେ ଠିଆ ହେଇଛେ, କେତେ ପାଣି ମାଡ଼ିছে ଏବଂ କେତେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆମର ଗଡ଼ହରିଶପୁର ନୋଳିଆ ସାହି ହାୱାଖାନାର ଆମର 2000 ଲୋକ ଭୟଭୀତ ଅବସ୍ଥାରେ ଅଛୁ। କିନ୍ତୁ ଆମର ନୋଳିଆ ସାହି ହାୱାଖାନା ଯେଉଁ ବାଲିବନ୍ଧ ହେଇଥିଲା, ସେ ବାଲିବନ୍ଧଟା ଭାଙ୍ଗି ଯାଇଛି। ତେଣୁକରି ପଥର ବନ୍ଧଟି ହେଲେ ଆମର ସୁରକ୍ଷିତ ରହିପାରିବୁ।
ଦେଖନ୍ତୁ, ସମସ୍ତଙ୍କ ଭିତରେ ପ୍ରଶାସନ ନିକଟରେ କିଭଳି ଭାବରେ ଦାବି ରହିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ରହୁଛନ୍ତି ଏଠି, କେତେ ଲୋକ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳକୁ ଗଲେଣି?
ହଁ, ବାତ୍ୟା ଆଶ୍ରୟସ୍ଥଳକୁ ଯାଇଛୁ ଏବଂ ହେଉଛି ଇଏ ଲୁଣା ପାଣି ମାଡ଼ିଗଲାଣି, ସବୁ ଘର ଦ୍ୱାର ସବୁ ବୁଡ଼ିଗଲାଣି ଏବଂ ଲୋକ ସବୁ ଯାଇକରି ଆଶ୍ରୟସ୍ଥଳ ଅଛନ୍ତି। ଆଉ 2000 ଲୋକ ଆମେ ପୁରା ପାଣି ଭିତରେ ଅଛୁ।
ଦେଖନ୍ତୁ, ଯାହା କହୁଛନ୍ତି ଗଡ଼ହରିଶପୁର ପଞ୍ଚାୟତ ନୋଳିଆ ରହିଛି, ହାୱାଖାନା ରହିଛି, କଦମ ସେ ଏଇ ଯେଉଁ ତିନୋଟି ଗାଁ ରହିଛି, ହାରାହାରି 2000 3000 ଲୋକ ବାସ କରନ୍ତି। ଏହାକୁ ନେଇକରି ଦୁଇ ପଟେ ଯେତେବେଳେ ସୁନାମି ବନ୍ଧ ରହିଛି ଏବଂ ଏଠି ବାଲି ବନ୍ଧ କରାଯାଇଥିଲା, କିନ୍ତୁ ବାଲି ବନ୍ଧ ଆଜି ଧୋଇ ଯାଇଛି। ସୁନାମି ବନ୍ଧ ରହିଛି ଏବଂ ଏଠି ବାଲି ବନ୍ଧ କରାଯାଇଥିଲା, କିନ୍ତୁ ବାଲି ବନ୍ଧ ଆଜି ଧୋଇ ଯାଇଛି। ଦେଖନ୍ତୁ କିଭଳି ଭାବରେ ସମୁଦ୍ର ଜୁଆର ଏକ ପ୍ରକାର ମୁହାଣର ପରିବେଶ ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଆତଙ୍କିତ ଅବସ୍ଥା ଅଛନ୍ତି। ଗତକାଲି ଯେତେବେଳେ 2 ଦିନ ହେବ ଏଇ ଯେଉଁ ଆଡ଼ି ବନ୍ଧ ଭାଙ୍ଗି ଯାଇଛି, ସେ ଭାଙ୍ଗିଯିବା ଫଳରେ ଗାଁ ଭିତରେ ପାଣି ପଶିବା, ଲୋକମାନେ ଯାଇକରି ଆଶ୍ରୟସ୍ଥଳୀ ଯେଉଁ ଓଏସ୍ଟମା ଘର ରହିଛି ସେଠି ଆଶ୍ରୟସ୍ଥଳୀରେ ଅଛନ୍ତି ଏବଂ ପ୍ରଶାସନ ପାଖରେ ଦାବି କରୁଛନ୍ତି ଏବଂ ସରକାରଙ୍କ ପାଖରେ ଦାବି କରୁଛନ୍ତି କିଭଳି ଭାବରେ ଆକୁ ଏହାର ସ୍ଥାୟୀ ପ୍ରତିକାର କରାଯାଇପାରିବ ଏବଂ ଯେଉଁ ବନ୍ଧଟିକୁ ସୁଦୃଢ଼ କରାଯାଇପାରେ, ଲୋକମାନେ ଜୀବନ ଜୀବିକା ସୁରକ୍ଷିତ ରହିବ, ଚାଷ ମଧ୍ୟ ଉଜୁଡ଼ି ଗଲେ, ଯାହା ମୁଁ ଲୋକଙ୍କ ଭାବରେ ପ୍ରତିକ୍ରିୟା ରହୁଥିଲୁ ଯେ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଅଛନ୍ତି ଓଏସ୍ଟମା ଘର ଅଛି ସେମାନଙ୍କ ପ୍ରତି ଖାଦ୍ୟ ପାନୀୟ ମଧ୍ୟ ଦେବାର ଆବଶ୍ୟକତା ରହିଛି ଏବଂ ଏହାର ସ୍ଥାୟୀ ପ୍ରତିକାର କିଭଳି ଭାବରେ କରାଯାଇପାରିବ ସେଥିପାଇଁ ସରକାର ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଗଡ଼ହରିଶପୁର ମାନସ କାନୁନଗୋ ଜିଜିମିଡ଼ି।